ଗୁରୁପ୍ରିୟା ସେତୁ ଆରମ୍ଭରୁ ଶେଷ ଯାଏଁ ଲାଗିଲା କେଁ। ଖାଲି କେ ନୁହେଁ ତ ଲୁଟ୍ ଆଉ ଘୋଟାଲା। ଗୁରୁପ୍ରିୟା ନେଲା 242 ଜୀବନ, ଲୁଟିଲା ଟଙ୍କା, ଛାଡ଼ିଦେଲା କେଁ। ବିଚ୍ଛିନ୍ନକୁ ନେଇ ସମ୍ପର୍କର ନାଁ ନେଇ ସୃଷ୍ଟି ହେଲା ଭେଳିକି, ଆରମ୍ଭ ହେଲା କାଦୁଅ ଫୋପଡ଼ା ରାଜନୀତି। ବିଜେଡି ଘାଇଲାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଗୁରୁପ୍ରିୟା ସେତୁ ନିର୍ମାଣରେ ଅନିୟମିତତା ହୋଇଛି ବୋଲି ପ୍ରିନ୍ସିପାଲ୍ ଆକାଉଣ୍ଟାଣ୍ଟ ଜେନେରାଲ୍ ବା ପିଏଜି ତାଙ୍କ ଚିଠା ରିପୋର୍ଟରେ ଅଭିଯୋଗ ଆଣିଛନ୍ତି। ଆଉ ତାପରେ ଶାସକ ଦଳକୁ ଘେରିଛି ବିରୋଧୀ। ଖାଲି ସେତିକି ନୁହେଁ, ଗୁରୁପ୍ରିୟା ଆରମ୍ଭଠାରୁ ଶେଷ ବିଜ୍ଞାପନରେ ବି ଦୁର୍ନୀତି। ବିଜ୍ଞାପନ ପ୍ରସ୍ତୁତ ହୋଇଛି ଘୋଟାଲାରେ। ଆଉ ମନଇଚ୍ଛା ଭିଡ଼ିଓ ବିଜ୍ଞାପନକୁ ମାଙ୍କଡ଼ ହାତରେ ଶାଳଗ୍ରାମ ଭଳି ବିଭାଗ ଗଣମାଧ୍ୟମକୁ ଚୁପ୍ କରିବାକୁ ବିଭାଗ ବାଣ୍ଟିଛି ବିପୁଳ ଅର୍ଥ। ଖାସ୍ ସେଇଥିପାଇଁ ଆରମ୍ଭ ସରକାରଙ୍କର ମୁଖା ଖୋଲିବାକୁ ସିବିଆଇ ତଦନ୍ତ କରାଅ ବୋଲି ଦାବି ଉଠିଛି। ଏକଥା ଆମେ କହୁନୁ, କହିଛି ଖୋଦ୍ କଂଗ୍ରେସ। ଖାଲି ସେତିକି ନୁହେଁ, ଠିକାଦାରଙ୍କୁ ଅନୁକମ୍ପା ଦେଖାଇ ବିଜେଡି ଟଙ୍କା ହଡ଼ପ କରିଛି ବୋଲି କହୁଛି ବିଜେପି। ଗୁରୁପ୍ରିୟା ସେତୁ ନିର୍ମାଣରେ ଅନିୟମିତତା ହୋଇଛି ବୋଲି ପ୍ରିନ୍ସିପାଲ୍ ଆକାଉଣ୍ଟାଣ୍ଟ ଜେନେରାଲ୍ ବା ପିଏଜି ତାଙ୍କ ଚିଠା ରିପୋର୍ଟରେ ଅଭିଯୋଗ ଆଣିଛନ୍ତି। ଏନେଇ ଗତ 16 ତାରିଖରେ ପୂର୍ତ୍ତ ବିଭାଗକୁ ଏକ ଚିଠି ଲେଖାଯାଇଛି। ଅଡିଟ୍ ଆପତ୍ତି ପରେ ସରକାରୀ ସ୍ତରରେ ତନାଘନା ଆରମ୍ଭ ହୋଇଥିଲା ବେଳେ କଂଗ୍ରେସ ଓ ବିଜେପି ଏହାକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଗୁରୁପ୍ରିୟା ସେତୁରେ ବ୍ୟାପକ ହେରଫେର ନେଇ ପ୍ରିନ୍ସିପାଲ୍ ଆକାଉଣ୍ଟାଣ୍ଟ ଜେନେରାଲ୍ ଉଲ୍ଲେଖ କଲା ପରେ ରାଜ୍ୟ ସରକାରଙ୍କ ଦୁର୍ନୀତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ରାଜ୍ୟ ସରକାର ଦୁର୍ନୀତିରେ ବୁଡ଼ି ରହିଛନ୍ତି ବୋଲି ଉଭୟ ଦଳ ଅଭିଯୋଗ କରିବା ସହ କଂଗ୍ରେସ ସିବିଆଇ ତଦନ୍ତ ଦାବି କରିଛି। ଡାଲି ଦୁର୍ନୀତି, ଚିଟ୍ଫଣ୍ଡ ଦୁର୍ନୀତି ଓ ଖଣି ଦୁର୍ନୀତିରେ ଜଡ଼ିତ ଥିବା ଏହି ସରକାର ଗୁରୁପ୍ରିୟା ସେତୁ ନିର୍ମାଣ କରିବା ପାଇଁ ଠିକାଦାରଙ୍କ ହାତକୁ 74 କୋଟି ଟଙ୍କା ଅଯାଚିତ ଭାବେ ଟେକି ଦେଇଛନ୍ତି। ସେତୁ ନିର୍ମାଣ ବେଳେ ଦରଦାମର ଯେଉଁ ବିଶ୍ଳେଷଣ ରିପୋର୍ଟ ପ୍ରସ୍ତୁତ ହୋଇଛି, ସେଥିରେ ଓପିଡବ୍ଲ୍ୟୁଡିକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। 2014 ଫେବୃଆରୀରେ ମାଲକାନଗିରି ଚିତ୍ରକୋଣ୍ଡା ଜାନବାଇ ରାସ୍ତା ପାଇଁ 104.38 କୋଟି ଟଙ୍କାର ବୈଷୟିକ ଅନୁମୋଦନ ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ନିର୍ମାଣ ଖର୍ଚ୍ଚ ଅଟକଳ 115.80 କୋଟି ଟଙ୍କାକୁ ବୃଦ୍ଧି ପାଇଲା ଏବଂ ଏଥିରେ 5 ବର୍ଷ ପାଇଁ ସେତୁର ରକ୍ଷଣାବେକ୍ଷଣ ଖର୍ଚ୍ଚ ବି ରହିଲା। ମାତ୍ର 2017 ସେପ୍ଟେମ୍ବର ବେଳକୁ ଅଟକଳ ପରିମାଣ 174.58 କୋଟି ଟଙ୍କା ହେଲା। ଏନେଇ ମାଲକାନଗିରି ନିର୍ବାହୀ ଯନ୍ତ୍ରୀଙ୍କ ସଫେଇ ହେଉଛି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୀତି ଅନୁଯାୟୀ ସବୁ ଖର୍ଚ୍ଚ ହୋଇଛି। ବିକାଶର କଥା କହି ଦୁର୍ନୀତି କରୁଥିବା ରାଜ୍ୟ ସରକାରଙ୍କ ମୁଖା ଖୋଲିବାକୁ ଏହି ଘଟଣାର ସିବିଆଇ ତଦନ୍ତ କରାଇବାକୁ ନିରଞ୍ଜନ ପଟ୍ଟନାୟକ ଦାବି କରିଛନ୍ତି। ସେପଟେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଓ ଉପସଭାପତି ସମୀର ମହାନ୍ତି କହିଛନ୍ତି ଯେ ଠିକାଦାରଙ୍କୁ ଅନୁକମ୍ପା ଦେଖାଇ ବିଜେଡି କୋଟି କୋଟି ଟଙ୍କା ହଡ଼ପ କରିଛି। ଗୁରୁପ୍ରିୟା ସେତୁରେ 73.91 କୋଟି ଟଙ୍କାର ଦୁର୍ନୀତି ହୋଇଛି। ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର। Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603। ବ୍ରେକ୍ ପରେ ସ୍ୱାଗତ। 2010 ଫେବୃଆରୀରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କମିଟି ଏହି ପ୍ରସ୍ତାବକୁ ଅଗ୍ରାହ୍ୟ କରି ଗ୍ୟାମନକୁ କାର୍ଯ୍ୟରୁ ଅନ୍ତର କଲେ। ସେତୁ ନିର୍ମାଣ ପାଇଁ ପ୍ରଥମେ 2006ରେ ଗ୍ୟାମନ ଇଣ୍ଡିଆକୁ ରାଜ୍ୟ ସରକାର 47 କୋଟି 41 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ଦେଇଥିଲେ। କିନ୍ତୁ ଗ୍ୟାମନ ଇଣ୍ଡିଆ ଏଥିପାଇଁ 90.503 କୋଟି ଟଙ୍କା ଦାବି କରିଥିଲା। 90 କୋଟି ଟଙ୍କା ମନା କରୁଥିବା ସରକାର 187 କୋଟି ଟଙ୍କା କିପରି ରୟାଲ ଇନଫ୍ରାକୁ ଦେବା ପାଇଁ ଅନୁମତି ଦେଲେ? କେବଳ ମାଟି ପରୀକ୍ଷା କାମ ପାଇଁ 9 କୋଟିରୁ ଅଧିକ ଅର୍ଥ ପ୍ରଦାନ କରାଯିବା ଦୁର୍ନୀତିର ଆଉ ଏକ ଉଦାହରଣ। ଖାଲି ସେତିକି ନୁହେଁ, ଏହାର ପ୍ରଚାର ପ୍ରସାର କରିବାକୁ ଥିବା ସୂଚନା ଆଉ ଲୋକସମ୍ପର୍କ ବିଭାଗ ବି ଢାଳି ଚାଲିଲା ବିଜ୍ଞାପନ। ଆଉ ବିଜ୍ଞାପନ ମଧ୍ୟ ପ୍ରସ୍ତୁତ ହେଲା ବିନା କାଗଜପତ୍ରରେ। ବିଜ୍ଞାପନ ପାଇଁ ଖର୍ଚ୍ଚ ମଧ୍ୟ ହେଲା ଲକ୍ଷ ଲକ୍ଷ ଟଙ୍କା, ତାହା ପୁଣି ମନ ଇଚ୍ଛା।
ତେଣୁ ଶାସକ ଦଳର ନେତା, ପୂର୍ତ୍ତ ବିଭାଗ ଓ ଠିକାଦାରମାନେ ମିଳିତ ଭାବେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ବୋଲି ବିଜେପି ସାଙ୍ଗକୁ କଂଗ୍ରେସ ଅଭିଯୋଗ କରିଛି। ସେପଟେ ସମ୍ପର୍କର ସେତୁ ନାଁରେ ତିଆରି ହୋଇଛି ଭେଳିକି। ସ୍ୱାଧୀନତାର 72 ବର୍ଷ ପରେ ମାଓ ଶାସନରେ ଅତିଷ୍ଠ ହୋଇ ରହିଥିବା ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ଏହା ବିଶେଷ କିଛି ସୁବିଧା ଦେବ ନାହିଁ। ଗ୍ରାଉଣ୍ଡ ଜିରୋ ରିପୋର୍ଟ ଅନୁସାରେ ଏହି ସେତୁ ମାତ୍ର 3ଟି ପଞ୍ଚାୟତ ପାଇଁ ସୁବିଧା ହେବ। ଏବେ ବି 5 ପଞ୍ଚାୟତର ଲୋକେ ପୁଣି ରହିବେ କେତେ କାଳ ବିଚ୍ଛିନ୍ନାଞ୍ଚଳ ନାଁରେ। ସେମାନଙ୍କ ପାଇଁ ସମ୍ପର୍କର ସେତୁ କେବେ ବନ୍ଧା ହେବ ତାହା କହିବା ଅସମ୍ଭବ। ଏହି ଗୋଟିଏ ସେତୁ ବାନ୍ଧିବା ପାଇଁ ଲାଗିଗଲା ସ୍ୱାଧୀନତା ଠାରୁ 72 ବର୍ଷ। ଆଉ ଏହି ସେତୁ ଉଦ୍ଘାଟନ ଠାରୁ ଆରମ୍ଭ ହୋଇ କାର୍ଯ୍ୟାଦେଶ ପର୍ଯ୍ୟନ୍ତ ସବୁଠାରେ ଲାଗିଲା କଳଙ୍କ, ସବୁଠାରେ ଲୁଟ୍ ଆଉ ଘୋଟାଲା ଚିତ୍ର। ତେବେ ଦେଖିବାର କଥା, ଗୁରୁପ୍ରିୟା କାହାକୁ ଦେଉଛି ଫାଇଦା, ଶାସକ ଦଳକୁ ନା ବିରୋଧୀ ଦଳକୁ ନା ବିଚ୍ଛିନ୍ନାଞ୍ଚଳବାସୀକୁ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।